ରାଜ, କେତେବେଳେ ଯାଏଁ ଶୋଇବ ବାବା? ସନ୍ଧ୍ୟା ହେଇଗଲାଣି, ଉଠିଲ। ମୁଁ ତମ ପାଇଁ ଚା ବନଉଛି, ତମେ ଜଲ୍ଦି ଜଲ୍ଦି ଯାଅ। ଦେଖିବ ଗଲ କିଏ ଡୋର୍ ବେଲ୍ ମାରୁଛି। ମୋର ଲେଟ୍ ହେଲାଣି, ମୁଁ ଚା କରୁଛି, ତମେ ଯାଅ ସେଠି ଦେଖିକି ଆସ।
ଆରେ ନାଇଁ ନାଇଁ, ମୁଁ କୁଆଡ଼େ ଯାଇପାରିବିନି, ମାଆକୁ କୁହ।
କ'ଣ ୟାର, ଏତେ ଅଳସୁଆ। ମା ଦେଖିବି ଯାଇ କିଏ ଆସିଛି। ମା ଗଲେଣି ବୋଧେ, ମୁଁ ଯାଏ ଦେଖି କିଏ ଆସିଛି। ମଲା ମୋର, ଏତେ ବେଳଟାରେ କିଏ ବେଲ୍ ମାରୁଛି? ମୁଁ ଦେଖୁଛି, ତୁ ଚା କର। ପଛେ ପଛେ ଚାଲି ଯାଉଛି, ଦେଖିବ କିଏ ସେ। ହଁ, କିଏ?
ଆଜ୍ଞା, ଆପଣଙ୍କର ଗୋଟେ ପାର୍ସଲ ଥିଲା, ମୁଁ ଡେଲିଭରି ବୟ।
ମଲା, ଡେଲିଭରି ବୟ କିଏ ବା? ଏଇ ଯେଉଁ ପିଲା ଛୁଆ ହେଲା ବେଳେ ନେଇକି ଯାଆନ୍ତି ସ୍ତ୍ରୀ ଲୋକମାନଙ୍କୁ ଆମ୍ବୁଲାନ୍ସରେ ସିଏ? ଆଉ ସେତେ ତ କାଇଁ ପୁଅ ପିଲା ଯାଆନ୍ତିନି, ସବୁ ସ୍ତ୍ରୀ ଲୋକମାନେ ଯାଆନ୍ତି।
ନାଇଁ ନାଇଁ ମାଉସୀ, ତମର ବୁଝିବାରେ ଭୁଲ ହେଉଛି। ମୁଁ ସେଇ ଡେଲିଭରି ବୟ ନୁହେଁ। ଆମର ଯେଉଁ ଜିନିଷପତ୍ର ସବୁ ଅନଲାଇନ୍ ମଗାନ୍ତି, ଅର୍ଡ଼ର କରନ୍ତି, ମୁଁ ସେଇ ଡେଲିଭରି ବୟ। ଆପଣଙ୍କର ଗୋଟେ ପାର୍ସଲ ଅଛି, ଗୋଟେ ପ୍ୟାକେଟ୍ ଅଛି, ଆପଣ ନିଅନ୍ତୁ।
ହେଁ, ପାର୍ସଲ ଆମର? କେଜାଣି, ମୋ ବୋହୂ ମାଗେଇଥିବ। ଛନଇ ଖଣ୍ଡ କ'ଣ କମ୍, ଲକ୍ଷେ ପ୍ରକାରର ଅର୍ଡ଼ର କରୁଛି। ମୋ ପୁଅ ତ ପଇସା ଗଛରେ ଫଳଉଛି। ଇଲୋ, କ'ଣ ଅର୍ଡ଼ର କରିଥିଲୁ? ଆସୁଛି। ମୁଁ ଅର୍ଡ଼ର କରିଛି? ଆସୁଛି ମା। ତମେ କିଛି ଅର୍ଡ଼ର କରିଥିଲ କି?
ନୋ।
ତମେ ବି ଅର୍ଡ଼ର କରିନ? ମୁଁ ବି ଅର୍ଡ଼ର କରିନି। ହଁ ମା। ଆରେ ଭାଇ, ଆମେ କିଛି ଅର୍ଡ଼ର କରିନୁ, ଏଇଟା ଆଉ କାହାର ପାର୍ସଲ ହେଇଥିବ।
ନାଇଁ ମ୍ୟାଡ଼ାମ୍, ଏଇଟା ଆପଣଙ୍କ ପାଇଁ ଆସିଛି।
ଦେଖେଇଲେ।
ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଆମ ଟାଇମ୍ ୱେଷ୍ଟ କରୁଛନ୍ତି। ପାର୍ସଲଟା ଆପଣଙ୍କର ଆସିଛି। ଆପଣ ନିଜେ ଅର୍ଡ଼ର କରିନାହାନ୍ତି, ହେଲେ କେହି ଜଣେ ଆପଣଙ୍କ ପାଇଁ ଅର୍ଡ଼ର କରିକି ବହୁତ ଗିଫ୍ଟ ପଠେଇଛନ୍ତି। ଆପଣ ପ୍ଲିଜ୍ ପାର୍ସଲଟା ରଖନ୍ତୁ, ଆମର ଡେରି ହେଉଛି, ଆମର ବହୁତ ଆଡ଼େ ଦେବାର ଅଛି। ମ୍ୟାଡ଼ାମ୍, ରଖନ୍ତୁ।
ହେଲେ
ଆପଣଙ୍କୁ ମ୍ୟାଡ଼ାମ୍ ଏ ପାର୍ସଲ ପାଇଁ କୌଣସି ପଇସା ଦେବାକୁ ପଡ଼ିବନି। କେବଳ ଡେଲିଭରି ଚାର୍ଜେସଟା ଦେଇଦିଅନ୍ତୁ 200 ଟଙ୍କା, ବାସ୍ ସେତିକି। କାରଣ ଆମେ ଡେଲିଭରି କରିବାକୁ ଆସିଛୁ, ଆମକୁ ଡେଲିଭରି ଚାର୍ଜେସ୍ 200 ଟଙ୍କା ଦରକାର। ଆଉ ବାକି ଯାହା ଲାଗୁଛି, ଏ ପାର୍ସଲରେ ଆପଣଙ୍କର 60-70 ହଜାର ଟଙ୍କା ଭଳିଆ ଜିନିଷଟି ଅଛି। ଆପଣ ପାର୍ସଲଟି ନିଅନ୍ତୁ ଆଉ 200 ଟଙ୍କା ପେମେଣ୍ଟ କରିଦିଅନ୍ତୁ, ଆମେ ଆସିବୁ।
କ'ଣ ହେଲା? 60-70 ହଜାର ଟଙ୍କାର ଜିନିଷ ଅଛି? ଗିଫ୍ଟ ମୋତେ କିଏ କରିବ? ଆଉ 200 ଟଙ୍କା ମୁଁ ତୁମକୁ କାହିଁ ଦେବି? ଏ ପାର୍ସଲଟା ମୋର ନୁହେଁ ଭାଇ, ମୁଁ କହୁଛି ନା, ସେ ଯାହାର ବି ହେଉଥାଉ, ଆପଣ ରିଟର୍ଣ୍ଣ କରିଦିଅନ୍ତୁ ଏଇଟା। କି ଲୋ, ରିଟର୍ଣ୍ଣ କାହିଁ କରିବ? ଦେ ପୁଅ, କ'ଣ ଅଛି ପାର୍ସଲରେ ଯାହା ଥାଉ। ଶୁଣୁ, 200 ଟଙ୍କା ପେମେଣ୍ଟ କରିଦେ। ମୁଁ କହିଲି ମାନେ ରହିବ। ଯଦି କିଏ ଗୋଟେ ଗିଫ୍ଟ ଦେଇଛି ଦେଇଛି, ସେ 60-70 ହଉ କି 500 ହଜାର ହଉ, ପେମେଣ୍ଟ କର 200 ଟଙ୍କା। ରହ ପୁଅ, ସେ ପେମେଣ୍ଟ କରିବ, ତୁ ନେଇକି ଯିବୁ। ହେଲା, ଠିଆ ହ, କର। ଏଇ ନିଅନ୍ତୁ ଭାଇ 200 ଟଙ୍କା।
କ୍ୟାସ୍ ହେବନି।
କ'ଣ କହିଲେ? କ୍ୟାସ୍ ନେବେନି?
କାର୍ଡ଼ ପେମେଣ୍ଟ କରନ୍ତୁ ମ୍ୟାମ୍।
କାର୍ଡ଼ ପେମେଣ୍ଟ ମୁଁ କାହିଁ କରିବି? ମୋ ଭାଇ କ୍ୟାସ୍ ଅଛି ଭାଇ।
ଅଫିସରେ କାର୍ଡ଼ ଆଲାଉ କରୁଛନ୍ତି।
ଓ ହଉ, ଠିକ୍ ଅଛି, ମୁଁ କାର୍ଡ଼ ନେଇକି ଆସୁଛି, ଟିକେ ୱେଟ୍ କର। କାର୍ଡ଼ ପେମେଣ୍ଟ, ଅନଲାଇନ୍ ବାଲାଙ୍କର ଅଧିକ ରୋଲ୍। କାର୍ଡ଼ ପେମେଣ୍ଟ, ଏଇ ନିଅ ଭାଇ କାର୍ଡ଼।
ଏଇ ନିଅ ଦିଦି, ପାସୱାର୍ଡ଼ଟା ଲେଖିଦିଅ ଏଥିରେ।
ପାସୱାର୍ଡ଼? ହୁଁ।
ହଁ ଦିଦି, ପେମେଣ୍ଟ ହେଇଗଲା, ମୁଁ ଆସୁଛି। Thank you.
Okay, ଆସ ଆସ ମା। ମଲାରେ ମଲା, କେମିତିଆ ସ୍ତ୍ରୀଟା ବାହା ହେଇଛୁ, ଏଡ଼େ ବୋକି କି 50-60 ହଜାର ଟଙ୍କାର ଜିନିଷ ଗୋଟେ ଗିଫ୍ଟ ପଠେଇଛି। ଆମର ଯେଉଁ 200 ଟଙ୍କାରେ ଏତିକ ପାଉଛନ୍ତି। ମନା କରୁଥିଲା ସୁଦୁ, ମୁଁ କହିଲି ପେମେଣ୍ଟ କଲା, ଆସିଛି। ଖୋଲିଲୁ ଖୋଲିଲୁ, ଆଧିରେ କ'ଣ ଅଛି ଦେଖିବା, ଖୋଲିଲୁ। ହଉ ମା, ଠିକ୍ ଅଛି, ତମ ଗିଫ୍ଟରେ କ'ଣ ଅଛି ତମେ ଖୋଲିକି ଦେଖ। ରାଜ, ଏ କ'ଣ? ମୋ ଆକାଉଣ୍ଟରୁ 20-20 ହଜାର ଦୁଇଥର କଟିଗଲାଣି, 40,000 କଟିଗଲାଣି। ବଟ୍ ମୁଁ ମୋ ATM card କାହାକୁ ବି ଦେଇନଥିଲି ୟାର। ନା, ଯେଉଁ ଡେଲିଭରି ବୟ ଆସିଥିଲା ସେ ହିଁ ନେଇଥିଲା କେବଳ। ହେଲା ତମ ସେ 50-60 ହଜାର ଟଙ୍କା ଗିଫ୍ଟ ଦେଖେଇଲେ, କ'ଣ ଅଛି ସେ ଗିଫ୍ଟରେ ମୁଁ ଦେଖେ। କ'ଣ ପାର୍ସଲଟା? ଏଇସବୁ ଗିଫ୍ଟ ତୁମର? ଏ କ୍ଲିପ୍, କଙ୍କଡ଼ା କ୍ଲିପ୍, କ'ଣ ଏସବୁ ମା? 40,000 ଟଙ୍କା କଟିଗଲା। ମୋତେ ତ ଏବେ ବ୍ୟାଙ୍କକୁ ଫୋନ୍ କରିକି ମନା କରିବା ପାଇଁ ପଡ଼ିବ, ମୋ ସିମ୍ଟା ବ୍ଲକ୍ କରିବା ପାଇଁ ପଡ଼ିବ। ହ୍ୟାଲୋ, ହଁ ଆଜ୍ଞା, ଆପଣ ମୋ ATM କାର୍ଡ଼ଟା ପ୍ଲିଜ୍ ବ୍ଲକ୍ କରିଦିଅନ୍ତୁ, ସେଥିରୁ ଫ୍ରଡ଼୍ ହେଇକି ଟଙ୍କା କଟୁଛି। Please sir. Okay sir, thank you. ଦେଖିଲ ତ ଆର ପରିଣାମ କ'ଣ? ଲୋଭରୁ ମୃତ୍ୟୁ। ଅନଲାଇନ୍ରେ କେହି ବି କାହା ପାଖକୁ ଗିଫ୍ଟ ପଠାନ୍ତିନି, ଆଉ ଯଦି ବି ପଠାନ୍ତି ସେଥିରେ ନାଁ ଆଉ ନମ୍ବର ମେନସନ୍ ଥାଏ।
କିନ୍ତୁ ଏ ଗିଫ୍ଟରେ ନା ନାଁ ମେନସନ୍ ଥିଲା, ନା ନମ୍ବର ମେନସନ୍ ଥିଲା, କିଛି ବି ନାହିଁ, ଟୋଟାଲି ଫ୍ରଡ଼୍। ଯଦି ଆପଣଙ୍କ ପାଖକୁ ବି କିଛି ଏଇଭଳିଆ ପାର୍ସଲ୍ ଆସୁଛି, ତାକୁ ସମ୍ପୂର୍ଣ୍ଣ ରୂପେ ଇଗ୍ନୋର କରନ୍ତୁ, ବିଲକୁଲ ବି ରିସିଭ୍ କରନ୍ତୁ ନାହିଁ। ଯଦି ଆପଣଙ୍କୁ କିଏ ପାର୍ସଲ୍ ପଠେଇବ, ସେଥିରେ ତା'ର ନାଁ ଆଉ ନମ୍ବର ନିହାତି ମେନସନ୍ ଥିବ। ଯଦି କିଛି ମେନସନ୍ ନାହିଁ, ସେଭଳିଆ ଗିଫ୍ଟକୁ ସମ୍ପୂର୍ଣ୍ଣ ରୂପେ ଇଗ୍ନୋର କରନ୍ତୁ। ଆପଣଙ୍କର ATM card ତ ବିଲକୁଲ କେଉଁଠି ବି ୟୁଜ୍ କରନ୍ତୁନି, ସେଫ୍ ଜାଗାରେ ୟୁଜ୍ କରନ୍ତୁ। ଏରା ଗେରାଙ୍କୁ ତ ବିଲକୁଲ ବି ଦିଅନ୍ତୁନି, ନହେଲେ ମୋ ଭଳିଆ ଠକେଇର ଶିକାର ହେବେ। I mean, ମୋ ଶାଶୁଙ୍କ ଭଳିଆ। ଆକାଉଣ୍ଟରୁ ସିନା ମୋର କଟିଲା, କିନ୍ତୁ ଆଇଡ଼ିଆଟା ତ ତାଙ୍କର ଥିଲା ନା। କାହା କଥା ଶୁଣିବେନି, ନିଜର ମନର ଚଲେଇବେ। ଟଙ୍କା ପଇସା ନା ଇନକମ୍ କରିବାକୁ ବହୁତ ସମୟ ଲାଗେ, ବହୁତ କଷ୍ଟ ଲାଗେ। କିଏ ନେଇଗଲେ ନା କିଛି କରିପାରିବେନି, ମୋରି ଭଳିଆ ଏମିତି ବସିକି କାନ୍ଦିବେ। ମା, ମୋ 40,000 ଆଣିକି ଦିଅ ତମେ, ମୁଁ କିଛି ଜାଣିନି, ତମରି ପାଇଁ କଟିଛି ମୋ ପଇସା।